ଖବରକୁ ଆସିବା। ଡବଲ ଇଞ୍ଜିନ୍, ଟ୍ରିପୁଲ ଇନଭେଷ୍ଟମେଣ୍ଟ। ରାଜ୍ୟକୁ ପୁଞ୍ଜି ଆଣିବାରେ ଓଡ଼ିଶାଠାରୁ ପଛରେ ପଡ଼ିଲା ପଶ୍ଚିମବଙ୍ଗ। ଫେଲ୍ ମାରିଛି ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍। 2 ଦିନିଆ ସମ୍ମିଳନୀରୁ ମାତ୍ର 4.40 ଲକ୍ଷ ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଛି, ଯେତେବେଳେ କି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ ଓଡ଼ିଶାକୁ ମିଳିଛି 16.7 ଲକ୍ଷ କୋଟିର ନିବେଶ। ପ୍ରାୟ 13 ଲକ୍ଷର ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। କୁହାଯାଉଛି, ଏହା ସମ୍ଭବ ହୋଇଛି ଡବଲ ଇଞ୍ଜିନ୍ ସରକାର ଯୋଗୁଁ। ଅନ୍ୟପଟେ ସ୍ୱଳ୍ପ ପୁଞ୍ଜି ନିବେଶ ପାଇଁ ମମତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବନାମ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ରାଜ୍ୟକୁ ପୁଞ୍ଜି ଆକର୍ଷଣ କରିବା ପାଇଁ ସବୁ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦିଅନ୍ତି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତା ବାନାର୍ଜୀଙ୍କୁ ପଛରେ ପକାଇ ଦେଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ସରିଲା ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍। 4,40,000 କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି। ଓଡ଼ିଶାରେ 13 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ।
Today, I am proud to say that we are now on process of about, we have received, I am extremely happy to announce that we have received investment proposal worth 4,40,595 crores in BGBS 2025. Instead of that, so many big projects are also coming up.
20ଟି ସେକ୍ଟରରେ 593ଟି ପ୍ରକଳ୍ପ, ଆଉ ଏଥିପାଇଁ 16.73 ଲକ୍ଷ କୋଟି ଟଙ୍କାର, 16,73,000 କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ ଆସିଛି ଏବଂ ଏହାଦ୍ୱାରା 12,88,000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ଏହି କନକ୍ଲେଭରେ ସିଙ୍ଗାପୁର, ମାଲେସିଆ, ଅଷ୍ଟ୍ରେଲିଆ ପରି ପାର୍ଟନରର ଦେଶର ପ୍ରତିନିଧିମାନଙ୍କ ସହିତ 16ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ।
ପଶ୍ଚିମବଙ୍ଗରେ ଅନୁଷ୍ଠିତ ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍ରେ ଶିଳ୍ପପତିମାନେ 4,40,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିମଧ୍ୟରେ ରିଲାଏନ୍ସ, ଜେଏସ୍ଡବ୍ଲ୍ୟୁ ଏବଂ ଓଏନ୍ଜିସି ପ୍ରମୁଖ ଅଛନ୍ତି। ସେପଟେ ନିକଟରେ ଭୁବନେଶ୍ୱରରେ ସରିଥିବା ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀରେ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଲେଟର ଅଫ୍ ଇଣ୍ଟେଣ୍ଟ ବା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା ପ୍ରତିଶ୍ରୁତିକୁ ମିଶାଇଲେ ମୋଟ ପ୍ରାୟ 17 ଲକ୍ଷ କୋଟିରେ ପହଞ୍ଚିଛି।
ଆଜିକା ଦିନରେ ଯେଉଁ ହିସାବରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଉପରେ ଯେତିକିଟା ତାଙ୍କ ଫୋକସ୍ ରହିଛି, ତ ସେଥିପାଇଁ ମୁଁ ଭାବୁଛି ଗୁଡ଼ାଏ ଜିନିଷ ଓଡ଼ିଶା ପ୍ରତି ଅନେକ ଇଣ୍ଟରନ୍ୟାସନାଲ ଇନଭେଷ୍ଟର ଇନ୍ ପର୍ଟିକୁଲାର ଓଡ଼ିଶା ପ୍ରତି ଆକୃଷ୍ଟ ହେଇକି ଆସୁଛନ୍ତି।
ଓଡ଼ିଶାରେ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି, ଯେଉଁଟା ଆପଣ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି। ଇଏ ଗୋଟେ ବହୁତ ବଡ଼ କାରଣ ଏବଂ ୟାକୁ ଛାଡ଼ିଦେଲେ ସବୁଠୁ ଆଉ ଗୋଟେ ବଡ଼ କାରଣ ହେଉଛି ଯେ ଓଡ଼ିଶାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଭଲ ଅଛି। ୱେଷ୍ଟବେଙ୍ଗଲରେ ଆପଣ ଦେଖିବେ, ସେଠି ତାଙ୍କର ରିଜନାଲ ପାର୍ଟି ସରକାରରେ ଅଛନ୍ତି ଏବଂ କେନ୍ଦ୍ରର ବିଜେପି ସରକାର ସହିତ ତାଙ୍କର ସଦାବେଳେ ଗୋଟେ ତିକ୍ତତା ଲାଗି ରହିଛି।
ନଜର ପକାନ୍ତୁ, ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି ଶିଳ୍ପପତି। ପଶ୍ଚିମବଙ୍ଗ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ। କେନ୍ଦ୍ର ଓ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ତେଣୁ ପଶ୍ଚିମବଙ୍ଗରେ ପ୍ରକଳ୍ପ କରିବା କଷ୍ଟସାଧ୍ୟ ହୋଇପାରେ। ଓଡ଼ିଶାରେ ପ୍ରକଳ୍ପ ସ୍ଥାପନ ସହଜ ହେବ। ଶିଳ୍ପ ପାଇଁ ଅନେକ କ୍ଷେତ୍ରରେ କେନ୍ଦ୍ରର ସହଯୋଗ ଦରକାର। ଓଡ଼ିଶା ସହଜରେ କେନ୍ଦ୍ରର ସହଯୋଗ ପାଇପାରିବ। ପଶ୍ଚିମବଙ୍ଗରେ ଶିଳ୍ପ ପାଇଁ କେନ୍ଦ୍ର ଗ୍ୟାରେଣ୍ଟି ଦେଇନାହିଁ। ଓଡ଼ିଶାରେ ଶିଳ୍ପ ପାଇଁ ଗ୍ୟାରେଣ୍ଟି ଦେଇଥିଲେ ମୋଦି। ଶିଳ୍ପକୁ ବିରୋଧ କରି ସରକାରକୁ ଆସିଛନ୍ତି ମମତା। ଓଡ଼ିଶାରେ ପୂର୍ବରୁ ଶିଳ୍ପ ସପକ୍ଷବାଦୀ ସରକାର ରହିଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବ୍ଲାକ୍।